ମା ପାଖରେ ନାହିଁ, ବାପା ଜେଲରେ, ମୁଁ ରହିବି କାହା ପାଖରେ? ବାପାକୁ ଝୁରି ହେଉଛି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। କହୁଛି, ମାମା, ମୋ ବାପାକୁ ତୁମେ ଛାଡ଼ିଦିଅ। କାନ୍ଦୁଛି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଗିରଫ କରିବା ପରେ କୁନି ପୁଅ ବାପାକୁ ଝୁରି ହେଉଛି ଆଉ କହୁଛି, ମାମା, ତୁମେ ମୋ ବାପାକୁ ଛାଡ଼ିଦିଅ। ଛୋଟ ଦିନୁ ମା ମୋତେ ପର କରି ଦେଇଥିଲା। ବାପାଙ୍କ ସ୍ନେହ ଆଦରରେ ମୁଁ ବଡ଼ ହୋଇଥିଲି। ମୋ ବାପା ମୋତେ ମା ଆଉ ବାପା ଦୁହିଁଙ୍କ ସ୍ନେହ ଦେଇ ବଡ଼ କରିଛନ୍ତି। ମୁଁ ମୋ ବାପାଙ୍କ ବିନା ରହିପାରୁନି। ମୋ ବାପାଙ୍କୁ ଛାଡ଼ିଦିଅ। ପୁରୀର କୃଷ୍ଣପ୍ରସାଦ ପୋଲିସ ଯାତ୍ରା ତୁଳସୀ ଗଣନାଟ୍ୟର ନାୟିକା ସୋନାଲିଙ୍କ ଅଭିଯୋଗ କ୍ରମେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶ୍ରୀକ୍ଷେତ୍ରଙ୍କ ଗିରଫ ଦାବିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଶ୍ରୀକ୍ଷେତ୍ର ମଧ୍ୟ ସୋନାଲି ଓ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ହାତ ବାନ୍ଧି ବସିଥିବା ବେଳେ ସ୍ୱାମୀ ଶ୍ରୀକ୍ଷେତ୍ରକୁ ଆଜି ଗିରଫ କରିଛି। ଆଉ ଏହାକୁ ନେଇ ପୁଅ କହୁଛନ୍ତି, ମୁଁ ଏବେ ରହିବି କାହା ପାଖରେ? ମୋ ବାପା ଜେଲରେ, ମା ଯାତ୍ରା ପାର୍ଟିରେ। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ ପରେ ପୋଲିସ ତାଙ୍କ ସ୍ୱାମୀ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ସୋନାଲି ଶ୍ରୀକ୍ଷେତ୍ରଙ୍କ ଭିତରେ ଦୀର୍ଘ 4 ମାସ ଧରି ବିବାଦ ରହିଆସିଛି। ଦୁହେଁ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କ ଉପରେ ଅଭିଯୋଗ ପରେ ଅଭିଯୋଗ କରିଆସୁଛନ୍ତି। ହେଲେ ସୋନାଲି ପଣ୍ଡା ପୂର୍ବରୁ ମଧ୍ୟ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆଉ ସୋନାଲିଙ୍କ ଅଭିଯୋଗ ପରେ ଏବେ ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ଲାଗିଛି ପୋକ୍ସୋ ଆକ୍ଟ ଭଳି ସଙ୍ଗୀନ ଦଫା। ଗତ ଅଗଷ୍ଟରେ ସୋନାଲିଙ୍କ ଯେଉଁ ଅଭିଯୋଗ ବଳରେ ଶ୍ରୀକ୍ଷେତ୍ରକୁ ପୋଲିସ ଏବେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।